ॐ ବସୁଦେବସୁତଂ ଦେବଂ କଂସଚାଣୂରମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଶ୍ରୀମଦ୍ଭଗବଦ୍ଗୀତା ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗଃ। ଶ୍ରୀ ଭଗବାନ ଉବାଚ। ପରଂ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମ୍ ଉତ୍ତମମ୍, ଯଜ୍ଜ୍ଞାତ୍ୱା ମୁନୟଃ ସର୍ବେ ପରାଂ ସିଦ୍ଧିମ୍ ଇତଃ ଗତାଃ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ମୁଁ ତପକର୍ମାଦି ବିଷୟକ ଜ୍ଞାନ ସମୂହ ମଧ୍ୟରେ ଉତ୍ତମ ମୋକ୍ଷ ହେତୁ ପରମାତ୍ମାନିଷ୍ଠ ଜ୍ଞାନ ସମ୍ବନ୍ଧରେ ପୁନଃ କହିବି, ଯାହା ଲାଭ କରି ମୁନିଗଣ ଦେହବନ୍ଧନରୁ ମୁକ୍ତ ହୋଇ ମୋକ୍ଷପ୍ରାପ୍ତ ହୁଅନ୍ତି। ଇଦଂ ଜ୍ଞାନମ୍ ଉପାଶ୍ରିତ୍ୟ ମମ ସାଧର୍ମ୍ୟମ୍ ଆଗତାଃ, ସର୍ଗେପି ନ ଉପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ। ଅର୍ଥାତ୍ ଏହି ଜ୍ଞାନ ସାଧନ ଆଶ୍ରୟ କରି ଯେଉଁ ମୁନିଗଣ ମୋର ସାଧର୍ମ୍ୟ ଅର୍ଥାତ୍ ତ୍ରିଗୁଣାତୀତ ଅବସ୍ଥା ଲାଭ କରନ୍ତି, ସେମାନେ ସୃଷ୍ଟିକାଳରେ ଜନ୍ମଗ୍ରହଣ କରନ୍ତି ନାହିଁ କିମ୍ବା ପ୍ରଳୟ କାଳରେ ମଧ୍ୟ ପୁନରାଗମନ ରୂପକ ଦୁଃଖପ୍ରାପ୍ତ ହୁଅନ୍ତି ନାହିଁ। ଅର୍ଥାତ୍ ସେମାନେ ଜନ୍ମ ମୃତ୍ୟୁକୁ ଅତିକ୍ରମ କରନ୍ତି। ମମ ଯୋନିର୍ମହଦ୍ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହମ୍, ସମ୍ଭବଃ ସର୍ବଭୂତାନାଂ ତତଃ ଭବତି ଭାରତ। ଅର୍ଥାତ୍ ହେ ଭାରତ, ମହତ୍ ବ୍ରହ୍ମ ମୋର ଯୋନି ଅର୍ଥାତ୍ ଗର୍ଭାଧାନ ସ୍ଥାନ। ମୁଁ ତହିଁରେ ଗର୍ଭ ନିକ୍ଷେପ କରେ। ସେହି ଗର୍ଭାଧାନରୁ ହିଁ ବ୍ରହ୍ମାଦି ସର୍ବଭୂତର ଉତ୍ପତ୍ତି ହୁଏ। ସର୍ବୟୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ୟା, ତାସାଂ ବ୍ରହ୍ମ ମହଦ୍ ଯୋନିଃ ଅହଂ ବୀଜ ପ୍ରଦ ପିତା। ଅର୍ଥାତ୍ ହେ କୌନ୍ତେୟ, ସମସ୍ତ ଯୋନିରେ ଯେଉଁ ସ୍ଥାବର ଜଙ୍ଗମାତ୍ମକ ମୂର୍ତ୍ତି ବା ଶରୀର ସମୂହ ଉତ୍ପନ୍ନ ହେଉଛି, ସେ ସବୁର ଯୋନି ଅର୍ଥାତ୍ ମାତୃସ୍ଥାନୀୟା ଅଟେ ମହଦ୍ ବ୍ରହ୍ମରୂପା ପ୍ରକୃତି ଏବଂ ମୁଁ ତହିଁରେ ବୀଜପ୍ରଦ ପିତା। ସତ୍ତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ, ନିବଧ୍ନନ୍ତି ମହାବାହୋ ଦେହେ ଦେହିନମ୍ ଅବ୍ୟୟମ୍। ଅର୍ଥାତ୍ ହେ ମହାବାହୋ, ସତ୍ତ୍ୱ, ରଜ ଓ ତମ ଏହି ପ୍ରକୃତିଜାତ ଗୁଣସମୂହ ଦେହସ୍ଥ ଅବ୍ୟୟ ଦେହୀକୁ ଦେହାଭିମାନ ଦ୍ୱାରା ଆବଦ୍ଧ କରିଥାନ୍ତି। ତତ୍ର ସତ୍ତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମ୍ ଅନାମୟମ୍, ସୁଖସଙ୍ଗେନ ବଧ୍ନାତି ଜ୍ଞାନସଙ୍ଗେନ ଚାନଘ। ଅର୍ଥାତ୍ ହେ ନିଷ୍ପାପ ଅର୍ଜୁନ, ସେହି ଗୁଣ ସବୁ ମଧ୍ୟରେ ନିର୍ମଳ ବୋଲି ପ୍ରକାଶକ ଓ ଅନାମୟ ଅର୍ଥାତ୍ ଶାନ୍ତ ସତ୍ୱଗୁଣ ସୁଖସଙ୍ଗ ଅର୍ଥାତ୍ ମୁଁ ସୁଖୀ ଏହି ପ୍ରକାର ସୁଖ ଆସକ୍ତି ଏବଂ ଜ୍ଞାନସଙ୍ଗ ଅର୍ଥାତ୍ ମୁଁ ଜ୍ଞାନୀ ଏହିପରି ଜ୍ଞାନ ଆସକ୍ତି ଦ୍ୱାରା ଦେହୀକୁ ଯେପରି ଆବଦ୍ଧ କରେ। ରଜରାଗାତ୍ମକଂ ବିଦ୍ଧି ତୃଷ୍ଣାସଙ୍ଗ ସମୁଦ୍ଭବମ୍, ତନ୍ନିବଧ୍ନାତି କୌନ୍ତେୟ କର୍ମସଙ୍ଗେନ ଦେହିନାମ୍। ଅର୍ଥାତ୍ ହେ କୌନ୍ତେୟ, ରଜଗୁଣ ରାଗାତ୍ମକ, ତୃଷ୍ଣା ଓ ଆସକ୍ତି ଉତ୍ପାଦକ ବୋଲି ଜାଣିବ। ତାହା ଦେହୀକୁ କର୍ମାସକ୍ତି ଦ୍ୱାରା ନିତାନ୍ତ ଆବଦ୍ଧ କରେ। ତମସ୍ତ୍ୱଜ୍ଞାନଜଂ ବିଦ୍ଧି ମୋହନଂ ସର୍ବଦେହିନାಂ, ପ୍ରମାଦାଲସ୍ୟ ନିଦ୍ରାଭିଃ ତତ୍ ନିବଧ୍ନାତି ଭାରତ। ଅର୍ଥାତ୍ ହେ ଅର୍ଜୁନ, ତମଗୁଣ ଅଜ୍ଞାନଜ, ଓ ସମସ୍ତ ଜୀବଙ୍କର ଭ୍ରାନ୍ତିଜନକ ବୋଲି ଜାଣିବ। ତାହା ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ଯେପରି ଜୀବକୁ ଆବଦ୍ଧ କରେ। ସତ୍ତ୍ୱଂ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ, ଜ୍ଞାନମ୍ ଆବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତ୍ୟୁତ। ଅର୍ଥାତ୍ ହେ ଅର୍ଜୁନ, ସତ୍ତ୍ୱଗୁଣ ଦେହୀକୁ ଦୁଃଖ ଶୋକ ଆଦି କାରଣ ସତ୍ତ୍ୱେ ଉଚ୍ଚତର ସୁଖରେ ସଂଶ୍ଳିଷ୍ଟ କରିଥାଏ। ରଜଗୁଣ କର୍ମରେ ନିଯୁକ୍ତ କରେ ଏବଂ ତମଗୁଣ ସତ୍ତ୍ୱକୃତ ବିବେକକୁ ଆଚ୍ଛନ୍ନ କରି ଜୀବକୁ ପ୍ରମାଦ ଓ ଆଳସ୍ୟ ଆଦିରେ ମଧ୍ୟ ନିମଗ୍ନ କରିଥାଏ। ରଜସ୍ତମଃ ଚ ଅଭିଭୂୟ ସତ୍ତ୍ୱଂ ଭବତି ଭାରତ, ରଜ୍ୱସତ୍ତ୍ୱଂ ତମଶ୍ଚୈବ ତମଃ ସତ୍ତ୍ୱଂ ରଜସ୍ତଥା। ଅର୍ଥାତ୍ ହେ ଭାରତ, ସତ୍ତ୍ୱଗୁଣ ରଜଗୁଣକୁ ଓ ତମଗୁଣକୁ ଅଭିଭୂତ କରି ପ୍ରବଳ ହୁଏ। ରଜଗୁଣ ସତ୍ତ୍ୱଗୁଣକୁ ଓ ତମଗୁଣକୁ ଅଭିଭୂତ କରି ପ୍ରବଳ ହୁଏ ଏବଂ ତମଗୁଣ ରଜଗୁଣକୁ ଓ ସତ୍ତ୍ୱଗୁଣକୁ ଅଭିଭୂତ କରି ପ୍ରବଳ ହୁଏ। ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ, ଜ୍ଞାନଂ ୟଦା ତଦା ବିଦ୍ୟାଦ୍ ବିବୃଦ୍ଧଂ ସତ୍ତ୍ୱମ୍ ଇତି ଉତ। ଅର୍ଥାତ୍ ଯେତେବେଳେ ଏହି ଭୋଗ ଆୟତନ ଦେହରେ ଶ୍ରୋତ୍ରାଦି ସବୁ ଇନ୍ଦ୍ରିୟ ଦ୍ୱାରରେ ଜ୍ଞାନାତ୍ମକ ପ୍ରକାଶ ଅର୍ଥାତ୍ ନିର୍ମଳ ଜ୍ଞାନ ଉଦ୍ଭାସିତ ହୁଏ, ସେତେବେଳେ ଜାଣିବ ସତ୍ତ୍ୱଗୁଣ ବୃଦ୍ଧିପ୍ରାପ୍ତ ହୋଇଛି। ଲୋଭଃ ପ୍ରବୃତ୍ତିଃ ଆରମ୍ଭଃ କର୍ମଣାମ୍ ଅସମଃ ସ୍ପୃହା, ରଜସ୍ୟ ଏତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ଅର୍ଥାତ୍ ହେ ଭରତଶ୍ରେଷ୍ଠ, ଲୋଭ, ସର୍ବଦା କର୍ମରେ ପ୍ରବୃତ୍ତି ଏବଂ ସବୁ କାମରେ ଉଦ୍ୟମ, ଶାନ୍ତି ଓ ତୃପ୍ତିର ଅଭାବ, ବିଷୟ ସ୍ପୃହା, ଏହି ସମସ୍ତ ଲକ୍ଷଣ ରଜଗୁଣ ବୃଦ୍ଧି ପାଇଲେ ଜନ୍ମିଥାଏ। ଅପ୍ରକାଶଃ ଅପ୍ରବୃତ୍ତିଶ୍ଚ ପ୍ରମାଦଃ ମୋହ ଏବ ଚ, ତମସ୍ୟ ଏତାନି ଜାୟନ୍ତେ ବିବୃଦ୍ଧେ କୁରୁନନ୍ଦନ। ଅର୍ଥାତ୍ ହେ କୁରୁନନ୍ଦନ, ଅପ୍ରକାଶ, ଅପ୍ରବୃତ୍ତି ଅର୍ଥାତ୍ ଅନୁଦ୍ୟମ, ପ୍ରମାଦ, ମୋହ ପ୍ରଭୃତି ଲକ୍ଷଣ ତମଗୁଣ ବୃଦ୍ଧି ପାଇଲେ ଜନ୍ମେ। ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟଂ ୟାତି ଦେହଭୃତ୍, ତଦା ଉତ୍ତମବିଦାଂ ଲୋକାନ୍ ଅମଲାନ୍ ପ୍ରତିପଦ୍ୟତେ। ଅର୍ଥାତ୍ ମୃତ୍ୟୁ ସମୟରେ ସତ୍ତ୍ୱଗୁଣ ବୃଦ୍ଧିପ୍ରାପ୍ତ ହେଲେ ତାହାର ବିଶେଷ ଫଳ କହୁଛନ୍ତି। କିନ୍ତୁ ସତ୍ତ୍ୱଗୁଣ ବୃଦ୍ଧିପ୍ରାପ୍ତ ହେଲେ ଯଦି ଜୀବର ମୃତ୍ୟୁ ହୁଏ, ତାହେଲେ ସେ ଉତ୍ତମ ବିଦ୍ଗଣଙ୍କର ଅର୍ଥାତ୍ ହିରଣ୍ୟଗର୍ଭାଦି ଉପାସକମାନଙ୍କର ପ୍ରକାଶମୟ ଲୋକସମୂହ ପ୍ରାପ୍ତ ହୁଅନ୍ତି। ରଜସି ପ୍ରଳୟଂ ଗତ୍ୱା କର୍ମ ସଙ୍ଗିଷୁ ଜାୟତେ, ତଥା ପ୍ରଲୀନଃ ତମସି ମୂଢ଼ଯୋନିଷୁ ଜାୟତେ। ଅର୍ଥାତ୍ ରଜଗୁଣର ବୃଦ୍ଧି କାଳରେ ମୃତ୍ୟୁ ହେଲେ କର୍ମାସକ୍ତ ମନୁଷ୍ୟ ଯୋନିରେ ଜନ୍ମ ହୁଏ ଏବଂ ତମଗୁଣର ବୃଦ୍ଧି କାଳରେ ମୃତ୍ୟୁ ହେଲେ ପଶୁଆଦି ମୂଢ଼ଯୋନିରେ ଜନ୍ମ ହୁଏ। କର୍ମଣଃ ସୁକୃତସ୍ୟ ଆହୁ ସାତ୍ତ୍ୱିକଂ ନିର୍ମଲଂ ଫଲମ୍, ରଜସଃ ତୁ ଫଲଂ ଦୁଃଖମ୍ ଅଜ୍ଞାନଂ ତମସଃ ଫଲମ୍। ଅର୍ଥାତ୍ ଜ୍ଞାନୀଗଣ କହନ୍ତି, ସାତ୍ତ୍ୱିକ ପୁଣ୍ୟକର୍ମର ଫଳ ନିର୍ମଳ ସୁଖ, ରାଜସିକ କର୍ମର ଫଳ ଦୁଃଖ ଏବଂ ତାମସିକ କର୍ମର ଫଳ ଅଜ୍ଞାନ ବା ମୂଢ଼ତା। ସତ୍ତ୍ୱାତ୍ ସଞ୍ଜାୟତେ ଜ୍ଞାନଂ ରଜସଃ ଲୋଭ ଏବ ଚ, ପ୍ରମାଦମୋହୌ ତମସଃ ଭବତଃ ଅଜ୍ଞାନମ୍ ଏବ ଚ। ଅର୍ଥାତ୍ ସତ୍ତ୍ୱଗୁଣରୁ ଜ୍ଞାନ ଉତ୍ପନ୍ନ ହୁଏ, ରଜଗୁଣରୁ ଲୋଭ ଏବଂ ତମଗୁଣରୁ ଅଜ୍ଞାନ, ପ୍ରମାଦ ଓ ମୋହ ଉତ୍ପନ୍ନ ହୋଇଥାଏ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣବୃତ୍ତିସ୍ଥା ଅଧଃ ଗଚ୍ଛନ୍ତି ତାମସାଃ। ଅର୍ଥାତ୍ ସତ୍ତ୍ୱଗୁଣ ପ୍ରଧାନ ବ୍ୟକ୍ତିଗଣ ଊର୍ଦ୍ଧ୍ୱଲୋକକୁ ଅର୍ଥାତ୍ ସ୍ୱର୍ଗାଦି ଲୋକକୁ ଗମନ କରନ୍ତି। ରଜ ପ୍ରଧାନ ବ୍ୟକ୍ତିଗଣ ମଧ୍ୟଲୋକରେ ଅର୍ଥାତ୍ ଭୂଲୋକରେ ଅବସ୍ଥାନ କରନ୍ତି ଏବଂ ପ୍ରମାଦ, ମୋହ ଆଦି ନିକୃଷ୍ଟ ଗୁଣସମ୍ପନ୍ନ ତମ ପ୍ରଧାନ ବ୍ୟକ୍ତିଗଣ ଅଧୋଗାମୀ ହୁଅନ୍ତି, ଅର୍ଥାତ୍ ତାମିସ୍ରାଦି ନରକ ବା ପଶ୍ୱାଦି ଯୋନି ପ୍ରାପ୍ତ ହୁଅନ୍ତି। ନ ଅନ୍ୟଂ ଗୁଣେଭ୍ୟଃ କର୍ତ୍ତାରଂ ଯଦା ଦ୍ରଷ୍ଟା ଅନୁପଶ୍ୟତି ଗୁଣେଭ୍ୟଶ୍ଚ ପରଂ ବେତ୍ତି ମଦ୍ଭାବଂ ସ ଅଧିଗଚ୍ଛତି। ଅର୍ଥାତ୍ ଯେତେବେଳେ ଦ୍ରଷ୍ଟା ପୁରୁଷ ଗୁଣ ଭିନ୍ନ ଅନ୍ୟ କାହାକୁ ହେଲେ କର୍ତ୍ତା ରୂପେ ଦେଖନ୍ତି ନାହିଁ ଏବଂ ତ୍ରିଗୁଣର ଅତୀତ ସେହି ପରମ ପୁରୁଷ ବା ବ୍ରହ୍ମଙ୍କୁ ଜାଣନ୍ତି, ସେତେବେଳେ ସେ ମୋର ଭାବ ଅର୍ଥାତ୍ ବ୍ରହ୍ମଭାବ ରୂପକ ତ୍ରିଗୁଣାତୀତ ଅବସ୍ଥା ପ୍ରାପ୍ତ ହୁଅନ୍ତି। ଗୁଣାନ୍ ଏତାନ୍ ଅତୀତ୍ୟ ତ୍ରୀନ୍ ଦେହୀ ଦେହ ସମୁଦ୍ଭବାନ୍ ଜନ୍ମ ମୃତ୍ୟୁ ଜରା ଦୁଃଖୈଃ ବିମୁକ୍ତଃ ଅମୃତମ୍ ଅଶ୍ନୁତେ। ଅର୍ଥାତ୍ ଜୀବ ଦେହ ଉତ୍ପତ୍ତିର କାରଣଭୂତ ଏହି ଅବିଦ୍ୟାମୟ ଗୁଣତ୍ରୟକୁ ଅତିକ୍ରମ କରି ଜନ୍ମ, ମୃତ୍ୟୁ, ଜରା ଓ ଦୁଃଖରୁ ଚିରମୁକ୍ତ ହୋଇ ଅମରତ୍ୱ ବା ମୋକ୍ଷ ଲାଭ କରନ୍ତି। ଅର୍ଜୁନ ଉବାଚ କୈ ଲିଙ୍ଗୈଃ ତ୍ରୀନ୍ ଗୁଣାନ୍ ଏତାନ୍ ଅତୀତଃ ଭବତି ପ୍ରଭୋ କିମାଚାରଃ କଥଂ ଚ ଏତାନ୍ ତ୍ରୀନ୍ ଗୁଣାନ୍ ଅତିବର୍ତ୍ତତେ। ଅର୍ଥାତ୍ ଅର୍ଜୁନ ପଚାରିଲେ, ହେ ପ୍ରଭୋ, ଗୁଣାତୀତଙ୍କର ଲକ୍ଷଣ କ'ଣ? ତାଙ୍କର ଆଚାର ବ୍ୟବହାର ଆଦି କିପରି ଏବଂ କେଉଁ ଉପାୟରେ ସେ ତ୍ରିଗୁଣକୁ ଅତିକ୍ରମ କରନ୍ତି? ଶ୍ରୀ ଭଗବାନୁବାଚ ପ୍ରକାଶଞ୍ଚ ପ୍ରବୃତ୍ତିଞ୍ଚ ମୋହମ୍ ଏବ ଚ ପାଣ୍ଡବ ନ ଦ୍ୱେଷ୍ଟି ସଂପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ହେ ପାଣ୍ଡବ, ସତ୍ୱଗୁଣର କାର୍ଯ୍ୟ ପ୍ରକାଶ ବା ଜ୍ଞାନ, ରଜଗୁଣର ଧର୍ମ କର୍ମ ପ୍ରବୃତ୍ତି ଏବଂ ତମଗୁଣର ଧର୍ମ ମୋହ ଓ ଅଜ୍ଞାନ। ଏହି ସମସ୍ତ ଗୁଣଧର୍ମ ପ୍ରବୃତ୍ତ ହେଲେ ମଧ୍ୟ ଯେ ଦୁଃଖ ବୁଦ୍ଧିରେ ଦ୍ୱେଷ କରନ୍ତି ନାହିଁ ଏବଂ ଏହି ସମସ୍ତ କାର୍ଯ୍ୟ ନିବୃତ୍ତ ଥିଲେ ମଧ୍ୟ ଯେ ସୁଖ ବୁଦ୍ଧିରେ ତାହା ଆକାଂକ୍ଷା କରନ୍ତି ନାହିଁ, ସେ ହିଁ ଗୁଣାତୀତ ବୋଲି କଥିତ ହୁଅନ୍ତି। ଉଦାସୀନ ବଦାସୀନ ଗୁଣୈଃ ୟ ନ ବିଚାଲ୍ୟତେ ଗୁଣା ବର୍ତ୍ତନ୍ତ ଇତ୍ୟେବଂ ୟଃ ଅବତିଷ୍ଠତି ନେଙ୍ଗତେ। ଅର୍ଥାତ୍ ଯେ ଉଦାସୀନ ଭଳି ସାକ୍ଷୀ ସ୍ୱରୂପ ଅବସ୍ଥାନ କରନ୍ତି, ତିନି ଗୁଣର କାର୍ଯ୍ୟ ସୁଖ ଦୁଃଖାଦିରେ ବିଚଳିତ ହୁଅନ୍ତି ନାହିଁ, ଗୁଣସମୂହ ନିଜ ନିଜ କାର୍ଯ୍ୟରେ ପ୍ରବୃତ୍ତ, ଏହିଭଳି ଜାଣି କୂଟସ୍ଥ ଜ୍ଞାନରେ ଅବିଚଳିତ ଭାବରେ ଅବସ୍ଥାନ କରନ୍ତି ଓ ଆତ୍ମସ୍ୱରୂପରେ ସ୍ଥିତ ରହନ୍ତି, ସେ ହିଁ ଗୁଣାତୀତ ବୋଲି କଥିତ ହୁଅନ୍ତି। ସମ ଦୁଃଖ ସୁଖ ସଂସ୍ଥଃ ସମଲୋଷ୍ଟାଶ୍ମକାଞ୍ଚନଃ ତୁଲ୍ୟ ପ୍ରିୟା ପ୍ରିୟଃ ଧୀରସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତିଃ। ଅର୍ଥାତ୍ ଯାହାଙ୍କର ସୁଖରେ ଓ ଦୁଃଖରେ ସମଜ୍ଞାନ, ଯେ ଆତ୍ମସ୍ୱରୂପରେ ପ୍ରତିଷ୍ଠିତ, ମୃତ୍ତିକା, ପ୍ରସ୍ତର ଓ ସୁବର୍ଣ୍ଣରେ ଯାହାଙ୍କର ସମଦୃଷ୍ଟି, ଯେ ପ୍ରିୟ ଓ ଅପ୍ରିୟକୁ ତୁଲ୍ୟ ଜ୍ଞାନ କରନ୍ତି, ନିନ୍ଦା ଓ ପ୍ରଶଂସାରେ ଯେ ସମବୁଦ୍ଧି, ସେହି ଧୀମାନ ବା ଧୃତିମାନ ବ୍ୟକ୍ତିଙ୍କୁ ହିଁ ଗୁଣାତୀତ କୁହାଯାଏ। ମାନ ଅପମାନୟଃ ତୁଲ୍ୟଃ ତୁଲ୍ୟଃ ମିତ୍ରାରିପକ୍ଷୟଃ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତଃ ସ ଉଚ୍ୟତେ। ଅର୍ଥାତ୍ ମାନ ଓ ଅପମାନରେ ଏବଂ ଶତ୍ରୁପକ୍ଷ ଓ ମିତ୍ରପକ୍ଷରେ ଯାହାଙ୍କର ସମବୋଧ, ଯେ ଫଳାକାଂକ୍ଷା କରି କୌଣସି କର୍ମ ପ୍ରଚେଷ୍ଟା କରନ୍ତି ନାହିଁ, ଏହିପରି ବ୍ୟକ୍ତି ଗୁଣାତୀତ ବୋଲି ଅଭିହିତ ହୁଅନ୍ତି। ମାଂ ଚ ୟଃ ଅବ୍ୟଭିଚାରିଣେ ଭକ୍ତିଯୋଗେନ ସେବତେ ସ ଗୁଣାନ୍ ସମତୀତୈତାନ୍ ବ୍ରହ୍ମଭୂୟାୟ କଳ୍ପତେ। ଅର୍ଥାତ୍ ଯେ ଐକାନ୍ତିକ ଭକ୍ତି ସହ ମୋର ଅର୍ଥାତ୍ ସର୍ବଭୂତସ୍ଥ ନାରାୟଣଙ୍କର ସେବା କରନ୍ତି, ସେ ଏହି ତିନି ଗୁଣକୁ ସର୍ବତ ଭାବରେ ଅତିକ୍ରମ କରି ବ୍ରହ୍ମତ୍ୱ ଲାଭରେ ସମର୍ଥ ହୁଅନ୍ତି। ବ୍ରହ୍ମଣଃ ହି ପ୍ରତିଷ୍ଠାହମ୍ ଅମୃତସ୍ୟ ଅବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସ୍ୟ ଐକାନ୍ତିକସ୍ୟ ଚ। ଅର୍ଥାତ୍ ଯେହେତୁ ମୁଁ ବ୍ରହ୍ମଙ୍କର ନିତ୍ୟ ଅମୃତତ୍ୱ ଅର୍ଥାତ୍ ମୋକ୍ଷର, ପୁଣି ସନାତନ ଧର୍ମର ଏବଂ ଐକାନ୍ତିକ ସୁଖର ପ୍ରତିଷ୍ଠା ସ୍ୱରୂପ, ସେହେତୁ ମୋର ସେବକମାନଙ୍କର ମଦ୍ଭାବ ପ୍ରାପ୍ତି ଅବଶ୍ୟମ୍ଭାବୀ। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଗୁଣତ୍ରୟ ବିଭାଗ ଯୋଗ ନାମ ଚତୁର୍ଦ୍ଦଶ ଅଧ୍ୟାୟଃ। ହରି ଓଁ ତତ୍ସତ୍। ଅର୍ଥାତ୍ ଶ୍ରୀ ଭଗବାନ ବେଦବ୍ୟାସ ବିରଚିତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତର ଭୀଷ୍ମ ପର୍ବର ଅନ୍ତର୍ଗତ ଶ୍ରୀମଦ୍ଭଗବଦ୍ଗୀତା ରୂପକ ଉପନିଷଦରେ ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ରରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଗୁଣତ୍ରୟ ବିଭାଗ ଯୋଗ ନାମକ ଚତୁର୍ଦ୍ଦଶ ଅଧ୍ୟାୟ ସମାପ୍ତ। ହରି ଓଁ ତତ୍ସତ୍। ଚତୁର୍ଦ୍ଦଶ ଅଧ୍ୟାୟର ସାରାମୃତ। 27ଟି ଶ୍ଲୋକରେ ଏହି ଅଧ୍ୟାୟ ରଚିତ। ଏହି ଅଧ୍ୟାୟର ନାମ ଗୁଣତ୍ରୟ ବିଭାଗ ଯୋଗ। ସତ୍ୱ, ରଜ, ତମ ଏହି ତିନି ଗୁଣ ଏବଂ ତିନି ଗୁଣର ଅତୀତ ତ୍ରିଗୁଣାତୀତ ଅବସ୍ଥା ହିଁ ଏହି ଅଧ୍ୟାୟରେ ବିଶେଷ ଭାବରେ ଆଲୋଚିତ ହୋଇଛି। ଶ୍ରୀ ଭଗବାନ ହିଁ ବ୍ରହ୍ମର ପ୍ରତିଷ୍ଠା ଏବଂ ଭଗବତ ତତ୍ତ୍ୱ ଓ ବ୍ରହ୍ମତତ୍ତ୍ୱ ଯେ ଏକ ବସ୍ତୁ, ତାହା ସ୍ପଷ୍ଟ ଭାବରେ ବୁଝାଇଛନ୍ତି ଏହି ଅଧ୍ୟାୟରେ। ଶ୍ରୀକୃଷ୍ଣ କହିଛନ୍ତି, ମୋତେ ଏକନିଷ୍ଠ ଭକ୍ତିଯୋଗରେ ସେବା କଲେ ହିଁ ତ୍ରିଗୁଣାତୀତ ହୋଇ ବ୍ରହ୍ମଭାବ ପ୍ରାପ୍ତି ହୁଏ, କାରଣ ମୁଁ ହିଁ ବ୍ରହ୍ମର ପ୍ରତିଷ୍ଠା। ପୁଣି ଏହା ମଧ୍ୟ କହିଛନ୍ତି, ବ୍ରହ୍ମଭାବ ପ୍ରାପ୍ତି ହେଲେ ମୋ ଠାରେ ପରାଭକ୍ତି ଜନ୍ମେ। ବ୍ରହ୍ମଜ୍ଞାନ ଓ ପରାଭକ୍ତି ଏକ ବସ୍ତୁ। ବ୍ରହ୍ମଜ୍ଞାନରେ ମଧ୍ୟ ମୁକ୍ତି, ପରାଭକ୍ତିରେ ମଧ୍ୟ ମୋକ୍ଷଲାଭ। ଏହି ଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପ୍ରକୃତିର ହିଁ ପରିଣାମ। ପରମେଶ୍ୱରଙ୍କର ସୃଷ୍ଟି ସଂକଳ୍ପ ହିଁ ପ୍ରକୃତରେ ଗର୍ଭାଧାନ ସ୍ୱରୂପ ଏବଂ ତହିଁରୁ ଭୂତ ସୃଷ୍ଟି ହୁଏ। ପ୍ରକୃତି ଓ ପରମ ପୁରୁଷଙ୍କର ସଂଯୋଗରୁ ହିଁ ସୃଷ୍ଟି। ପରମେଶ୍ୱର ଭୂତଗଣଙ୍କର ପିତୃସ୍ୱରୂପ ଏବଂ ପ୍ରକୃତି ମାତୃସ୍ୱରୂପିଣୀ। ସତ୍ୱ, ରଜ ଓ ତମ ପ୍ରକୃତିର ଏହି ତିନି ଗୁଣ। ଯଦିଓ ପରମପୁରୁଷ ନିଷ୍କ୍ରିୟ, ତଥାପି ଯେପରି ଗୁଣସଙ୍ଗବଶତଃ ପୁରୁଷଙ୍କର ସଂସାର ବନ୍ଧନ ଘଟେ, ସତ୍ୱ, ରଜ, ତମ ଏହି ତିନି ଗୁଣ ଏକତ୍ର ଗୋଟିଏ କ୍ଷେତ୍ରରେ ଅବସ୍ଥାନ କରନ୍ତି। ଯେତେବେଳେ କୌଣସି ଜୀବଠାରେ ଜ୍ଞାନ ରୂପକ ପ୍ରକାଶର ପ୍ରାଧାନ୍ୟ ଘଟେ, ସେତେବେଳେ ସେହି ଜୀବକୁ ସତ୍ୱଗୁଣ ସମ୍ପନ୍ନ ବା ସାତ୍ତ୍ୱିକ କୁହାଯାଏ। ସତ୍ୱଗୁଣ ପ୍ରକାଶଶୀଳ ଓ ନିର୍ଦ୍ଦୋଷ। ରଜଗୁଣ ରାଗାତ୍ମକ। ରଜଗୁଣର ବୃଦ୍ଧିରେ ଲୋଭ, କାମ ପ୍ରବୃତ୍ତି, ଉଦ୍ୟମ ଓ ବିଷୟସ୍ପୃହା ଉତ୍ପନ୍ନ ହୁଏ। କୌଣସି ଜୀବଠାରେ ଏହି ସମସ୍ତ ଗୁଣର ପ୍ରାଧାନ୍ୟ ଘଟିଲେ ତାହାକୁ ସେଥିପାଇଁ ରଜଗୁଣୀ କୁହାଯାଏ। ତମଗୁଣ ବୃଦ୍ଧି ପାଇଲେ ବିବେକଭ୍ରଂଶ, ଅନୁଦ୍ୟମ, ଅନବଧାନତା ଏବଂ ବୁଦ୍ଧି ବିପର୍ଯ୍ୟୟ ଘଟେ। ଯେତେବେଳେ କୌଣସି ଜୀବଠାରେ ଏସବୁର ପ୍ରାବଲ୍ୟ ଦେଖାଯାଏ, ସେତେବେଳେ ତାହାକୁ ତମଗୁଣୀ ବା ତାମସିକ ପ୍ରକୃତି ସମ୍ପନ୍ନ କୁହାଯାଏ। ସତ୍ୱଗୁଣ ନିର୍ମଳ ସୁଖରେ, ରଜଗୁଣ କର୍ମରେ ଏବଂ ତମଗୁଣ ଜ୍ଞାନକୁ ଆଚ୍ଛନ୍ନ କରି ଅନବଧାନତାରେ ଜୀବକୁ ସଂଶ୍ଳିଷ୍ଟ କରିଥାଏ। ସତ୍ୱଗୁଣରୁ ଜ୍ଞାନ, ରଜଗୁଣରୁ କର୍ମ ପ୍ରବୃତ୍ତି ଏବଂ ତମଗୁଣରୁ ଅଜ୍ଞାନ ଓ ବୁଦ୍ଧି ବିପର୍ଯ୍ୟୟ ଉତ୍ପନ୍ନ ହୁଏ। ତିନି ଗୁଣ ଏକତ୍ର ଥିଲେ ମଧ୍ୟ ଯେତେବେଳେ ରଜ ଓ ତମକୁ ଅଭିଭୂତ କରି ସତ୍ୱ ପ୍ରବଳ ହୁଏ, ସେତେବେଳେ ସାତ୍ତ୍ୱିକ ଅବସ୍ଥା ଏବଂ ସତ୍ୱ ତମକୁ ଅଭିଭୂତ କରି ରଜ ଯେତେବେଳେ ପ୍ରବଳ ହୁଏ, ସେତେବେଳେ ରାଜସିକ ଅବସ୍ଥା। ପୁଣି ସତ୍ୱ ରଜକୁ ଅଭିଭୂତ କରି ତମ ପ୍ରବଳ ହେଲେ ତାହା ତାମସିକ ଅବସ୍ଥା। ଶ୍ରୀ ଭଗବାନ ଅର୍ଜୁନଙ୍କୁ ନିସ୍ତ୍ରୈଗୁଣ୍ୟ ହେବାକୁ ନିର୍ଦ୍ଦେଶ ଦେଇ କ୍ଷାନ୍ତ ହୋଇନାହାନ୍ତି, ବରଂ ତାହାଙ୍କୁ ନିତ୍ୟ ସତ୍ୱସ୍ଥ ହେବାକୁ ମଧ୍ୟ କହିଛନ୍ତି। ଏହାର ତାତ୍ପର୍ଯ୍ୟ ଏହି ଯେ ତିନି ଗୁଣର ସମାହାର ହେଲେ ଯାଇ ବିଶୁଦ୍ଧ ସତ୍ୱର ଉଦୟ ହୁଏ। ଶ୍ରୀରାମକୃଷ୍ଣ ଦେବଙ୍କ ଉକ୍ତିରେ ମଧ୍ୟ ମିଳେ ଯେ କାମନା ଶୂନ୍ୟ ହୋଇ କର୍ମ କରିବାର ଚେଷ୍ଟା କଲେ ଶେଷରେ ଶୁଦ୍ଧ ସତ୍ୱ ଲାଭ ହୁଏ। ରଜଗୁଣ ମିଶ୍ରିତ ସତ୍ୱଗୁଣ ଥିଲେ କ୍ରମେ ନାନା ଦିଗକୁ ମନ ଚାଲିଯାଏ। ଅତଏବ ନିତ୍ୟ ସତ୍ୱସ୍ଥ ବା ବିଶୁଦ୍ଧ ସତ୍ୱର ଅବସ୍ଥା ପ୍ରାପ୍ତି ଅତ୍ୟନ୍ତ ଦୁର୍ଲଭ। ଅଧ୍ୟାୟର ଶେଷରେ ଶ୍ରୀ ଭଗବାନ ଯେଉଁ ତ୍ରିଗୁଣାତୀତର ଲକ୍ଷଣ କହିଛନ୍ତି, ତାହା ଅତି ଦୁର୍ଲଭ ଅବସ୍ଥା। ତ୍ରିଗୁଣାତୀତ ବା ମାୟାତୀତ ବ୍ରହ୍ମଭାବ ଏକ କଥା ଓ ଏକ ଅବସ୍ଥା। ଦେହରେ ତିନି ଗୁଣର କାର୍ଯ୍ୟ ଚାଲିଲେ ମଧ୍ୟ ଯେ ନିର୍ଲିପ୍ତ ସାକ୍ଷୀ ରୂପେ ଅବସ୍ଥାନ କରନ୍ତି, ସୁଖ ଦୁଃଖାଦିରେ ବିଚଳିତ ହୁଅନ୍ତି ନାହିଁ, ସେ ତ୍ରିଗୁଣାତୀତ। ଯେ ଐକାନ୍ତିକ ଭକ୍ତିଯୋଗ ସହକାରେ ଶ୍ରୀ ଭଗବାନଙ୍କର ଆରାଧନା କରନ୍ତି, ସେ ଏହି ତିନି ଗୁଣକୁ ଅତିକ୍ରମ କରି ବ୍ରହ୍ମଭାବ ପ୍ରାପ୍ତ ହେବାକୁ ସମର୍ଥ ହୁଅନ୍ତି। ସ୍ଥିତପ୍ରଜ୍ଞ ଓ ତ୍ରିଗୁଣାତୀତ ଗୋଟିଏ ଅବସ୍ଥା। ଶ୍ରୀରାମକୃଷ୍ଣ ଦେବ ମଧ୍ୟ ବିଶୁଦ୍ଧ ସତ୍ୱ, ସତ୍ୱର ସତ୍ୱ, ତ୍ରିଗୁଣାତୀତ, ନିତ୍ୟ ଭକ୍ତ ଇତ୍ୟାଦି ବିଭିନ୍ନ ଆଖ୍ୟା ଦେଇ ଗୋଟିଏ ଅବସ୍ଥାର ନିର୍ଦ୍ଦେଶ କରିଛନ୍ତି। ସେ କହିଛନ୍ତି, ସତ୍ୱଗୁଣରେ ଭକ୍ତି ହୁଏ, କିନ୍ତୁ ଭକ୍ତିର ସତ୍ୱ, ଭକ୍ତିର ରଜ, ଭକ୍ତିର ତମ ଅଛି। ଭକ୍ତିର ସତ୍ୱ ବିଶୁଦ୍ଧ ସତ୍ୱ। ଏହା ହେଲେ ଈଶ୍ୱରଙ୍କ ବ୍ୟତୀତ ଆଉ କୌଣସିଥିରେ ମନ ରହେ ନାହିଁ। କେବଳ ଦେହଟି ଯାହାଦ୍ୱାରା ରକ୍ଷା ହୁଏ, ଦେହ ଉପରେ ଟିକିଏ ମନ ଥାଏ। ପରମହଂସ ତିନି ଗୁଣର ଅତୀତ। ତାଙ୍କ ମଧ୍ୟରେ ତିନି ଗୁଣ ଅଛି, ପୁଣି ନାହିଁ। ଠିକ୍ ବାଳକ, କୌଣସି ଗୁଣର ବଶ ନୁହନ୍ତି। ତ୍ରିଗୁଣାତୀତ ଭକ୍ତ, ତାଙ୍କର ବାଳକ ସ୍ୱଭାବ। ଈଶ୍ୱରଙ୍କର ନାମ କରିବା ହିଁ ତାଙ୍କର ପୂଜା, ତାଙ୍କର ନାମ ଶୁଦ୍ଧ। ସତ୍ୱର ସତ୍ୱ, ବିଶୁଦ୍ଧ ସତ୍ୱ ହେଲେ ଈଶ୍ୱର ଦର୍ଶନରେ ଆଉ ବିଳମ୍ବ ନାହିଁ। ଯେପରି ଅରୁଣୋଦୟ ହେଲେ ବୁଝାଯାଏ ଯେ ସୂର୍ଯ୍ୟୋଦୟର ଆଉ ବିଳମ୍ବ ନାହିଁ। ପୁଣି ତ୍ରିଗୁଣାତୀତ ଭକ୍ତ ଅଛନ୍ତି, ନିତ୍ୟ ଭକ୍ତ, ଯେପରି ନାରଦ ଆଦି। ସେହି ଭକ୍ତିରେ ଚିନ୍ମୟ ଶ୍ୟାମ, ଚିନ୍ମୟ ଧାମ, ଚିନ୍ମୟ ସେବକ, ନିତ୍ୟ ଈଶ୍ୱର, ନିତ୍ୟ ଭକ୍ତ, ନିତ୍ୟ ଧାମ। ମଣିଷର ସ୍ୱଧାମ ହେଉଛି ପରବ୍ରହ୍ମ। ତ୍ରିଗୁଣାତୀତ ନହେଲେ ବ୍ରହ୍ମଜ୍ଞାନ ହୁଏ ନାହିଁ। ତ୍ରିଗୁଣାତୀତ ଅବସ୍ଥାରେ ସର୍ବତ୍ର ସମବୁଦ୍ଧି। ସୁଖ ଦୁଃଖ, ମାନ ଅପମାନ, ସ୍ତୁତି ନିନ୍ଦା, ଶତ୍ରୁ ମିତ୍ର ସବୁ ହିଁ ସମାନ। ଏକନିଷ୍ଠ ଭକ୍ତିଯୋଗ ଦ୍ୱାରା ବା ଶ୍ରୀ ଭଗବାନଙ୍କର ଭଜନ ଦ୍ୱାରା ତିନି ଗୁଣକୁ ଅତିକ୍ରମ କରି ତ୍ରିଗୁଣାତୀତ ଅବସ୍ଥା ବା ବ୍ରହ୍ମଭାବ ପ୍ରାପ୍ତି ସମ୍ଭବ। କାରଣ ନିର୍ଗୁଣ ବ୍ରହ୍ମଭାବ, ଶାଶ୍ୱତ ଧର୍ମ, ନିତ୍ୟ ଅମୃତ ବା ମୋକ୍ଷର ଏକମାତ୍ର ପ୍ରତିଷ୍ଠା ବା ଆଶ୍ରୟସ୍ଥଳ ହେଉଛନ୍ତି ଶ୍ରୀ ଭଗବାନ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।